ନମସ୍କାର, ମୁଁ ସ୍ମିତା। Welcome to my channel Sholana ଓଡ଼ିଆରେ। ଏବେ ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଲାଉ ନେଇଛି, ଗୋଟେ ବଡ଼ ଲାଉଟେ ନେଇଛି, ଯେଉଁଟାକି ଅଳ୍ପ ଛୋଟ ଖଣ୍ଡେ କାଟି ଦେଇଛି। ଏଠି ଦେଖନ୍ତୁ, କାଟିକି ରଖିଛି। ଯଦି ସରୁ ଆଉ ଛୋଟ ଲାଉ ଥିବ, ତାହେଲେ ଏମିତି ଗୋଲ ଗୋଲ କରିକି ମୋଟା ମୋଟା କାଟିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଏମିତି ମୁଁ କାଟିଛି, ବଟ୍ ବଡ଼ ଲାଉଟା ଥିଲା ତ ଗୋଲ ଗୋଲ ତ କାଟି ହେବନି, ସେଥିପାଇଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୋଟା ମୋଟା ମୁଁ କାଟି ଦେଇଛି। ଦେଖନ୍ତୁ, ଏମିତି କାଟିବେ। ତ ଆକୁ ଧୋଇକି ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ ନେଇଛି ଆଉ ଶୁଖିଲା ବେସନ ନେଇଛି। ତ ଏବେ କ'ଣ କରିବା, ଲଙ୍କା ଗୁଣ୍ଡ ଦେଇଦେବି। ଏବେ ହଳଦୀ ଦେଇଦେବା। ଏବେ ଧନିଆ ଗୁଣ୍ଡ ଦେଇଦେଲି ଆଉ ଜିରା ଗୁଣ୍ଡ ଦେଇଦେଲି। ତ ତାକୁ ଭଲସେ ମିଶାଇଦେବେ, ଗୋଳେଇ ଦେବେ। ଏମିତି କରିକି ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଭଲସେ ଗୋଳେଇ ହେଇଗଲା। ତ ଏବେ ଲୁଣ ଦେଇଦେବା। ଏମିତି ଲୁଣ ଦେଇଦେବେ। ତ ବେସନ ଉପରେ ଶୁଖିଲା ବେସନ ଦେବେ, ଗୋଳେଇକି ବେସନ ଦେବେନି। ମୁଁ ଯେମିତି ଦେଇଛି ଶୁଖିଲା ବେସନ, ସେମିତି ଶୁଖିଲା ବେସନ ଗୋଳେଇକି ଦେଇଦେବେ। ଦେଖନ୍ତୁ, ଏମିତି ଭଲସେ ଗୋଳେଇ ଦେବେ। ଏବେ ତେଲ ଗରମ କରିଦେବା। ଦେଖନ୍ତୁ, ଏଠି ମୁଁ ଶୁଖିଲା ବେସନ ଦେଇଥିଲି, ସେ କେମିତି ଭଲସେ ଗୋଳେଇ ଯାଇଛି। ଆଉ ତେଲ ଗରମ କରିଦେଇଛି। ଛାଣିଲା ପରିକା ତେଲ ଦେବେନି, ଅଳ୍ପ ଯେମିତି ଭାଜି ହେବ। ତ ଏମିତି ଏମିତି ଦେଇଦେବେ। ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। ଲୋ ଫ୍ଲେମ୍ରେ କରେ ସେ କ'ଣ କି ସିଝିଯିବ ଆଉ ଭାଜି ମଧ୍ୟ ହେଇଯିବ। ଦେଖନ୍ତୁ, ଏମିତି ଦେଇଦେବେ। ଇଏ ହେଲା ପରେ ଆଉ ଅଧା ଆମେ ଦେବା। ଦେଖନ୍ତୁ, ଏମିତି ଦେଇଦେଲି। ଦେଖିବେ, ଏମିତି ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଓଲଟି ଦେଇଛି ଗୋଟେ ପଟ। ଦେଖନ୍ତୁ, ହେଇଗଲାଣି ଆମର। କେମିତି ଲୋ ଫ୍ଲେମ୍ରେ କରିବେ, ସେ ଭଲସେ ଭାଜି ବି ହେଇଯିବ ଆଉ ସିଝିଯିବ ଆଉ ବହୁତ ସଫ୍ଟ ବି ହେଇଯିବ, ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ସାଧାରଣତଃ ଆମେ ଲାଉ ତରକାରୀ ବା ସନ୍ତୁଳା ଯାହା କଲେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, ବଟ୍ ଏମିତି କରିବେ, ଦେଖିବେ ସମସ୍ତେ ଖାଇବାକୁ ଏହାକୁ ପସନ୍ଦ କରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ତ ଆପଣମାନେ ନିଶ୍ଚିତ ଏ ରେସିପିଟି ଟ୍ରାଏ କରିବେ। ଏମିତି ୟାକୁ ସବୁକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆଉ ଅଧା ଅଛି, ତ ତାକୁ ମଧ୍ୟ ତେଲରେ ଦେଇଦେବା। ଏମିତି ଦେଇଦେବେ। ଦେଖନ୍ତୁ, ଇଏ ଗୋଟେ ପଟ ହେଇଗଲାଣି, ତ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଯାଉଛି। ଆଉ ଲୋ ଫ୍ଲେମ୍ରେ କଲେ ଆମର ଏକାଥରେ ସବୁ ବି ହେଇଯାଉଛି। ତ।
ତ ଦେଖନ୍ତୁ, ଇଏ ଗୋଟେ ଲାଉର ନୂଆ ରେସିପି। ଆପଣମାନେ ସିଓର ଏଇ ରେସିପିଟି ଟ୍ରାଏ କରିବେ, ମୋତେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ଇଏ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଦେଖନ୍ତୁ, ବହୁତ ଶୀଘ୍ର ବି ହେଇଯିବ। ଲୋ ଫ୍ଲେମ୍ରେ କରିବେ, ବହୁତ ହି ଶୀଘ୍ର ହେଇଯିବ। ଆଉ ଆପଣମାନେ ନିଶ୍ଚିନ୍ତ ଏଇ ନୂଆ ଲାଉର ରେସିପିଟି ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.